ଏଟାରେ ରଖିଛି ଗରମ ପାଣି, ଏଥିରେ ରଖିଛି ଥଣ୍ଡା ପାଣି। ଆପଣମାନେ ଗୋଇଠି ବୁଡ଼େଇଲା ଭଳିଆ ଉଷୁମ ଥିବ ଗରମ ପାଣି ନେବେ। ଆଉ ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତାହେଲେ ମୋ ଭିଡ଼ିଓ ଆପଣମାନେ, ମାନେ ମୁଁ ଭିଡ଼ିଓ ଛାଡ଼ି ଦେଇଥିଲି ନା, ସେଥିପାଇଁ କି ଭ୍ୟୁଜ୍ କମ୍ ଆସୁଛି। ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଅଧିକରୁ ଅଧିକ ମାତ୍ରାରେ ଦେଖନ୍ତୁ, ତାହେଲେ ମୁଁ ସବୁଦିନ ଭିଡ଼ିଓ ପକେଇବି। ଆଉ ଏବେ ଦେଖନ୍ତୁ ତ, ଏବେ ତ ପାଗ ସଙ୍ଗେ କିନା ଖରା ହେଉଛି ଆଉ ସଙ୍ଗେ କିନା ବର୍ଷା ହେଉଛି। ସେଥିପାଇଁ ମୁଁ କ'ଣ କରିଛି, ଶୁଖିଲା ହେବାରୁ ମୁଁ ଚାଉଳ ମୁଠାଟେ ନେଇକି ପକେଇଛି ଆଉ ପାରାମାନେ ଖାଉଛନ୍ତି। ତାହେଲେ ଚାଲନ୍ତୁ ଦେଖିବା। ଚାଉଳ ସରିଗଲା ଲୋ। ମୁଁ ଭିଡ଼ିଓ ଆରମ୍ଭ କଲା ଭିତରେ ଦେଖନ୍ତୁ ଉଡ଼ି ପଳେଇଲେ। ମୁଁ ଆଉ ଚାଉଳ ଆଣିକି ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଉଳ ଧରିଛି, ପାରାମାନଙ୍କୁ ମୁଁ ଏବେ ଦେବି। ସବୁ କରେଣ୍ଟ ତାରରେ ବସିଛନ୍ତି, ଦେଖନ୍ତୁ ସବୁ ତାରରେ ବସିଛନ୍ତି ପାରାମାନେ, ତଳକୁ ଓହ୍ଲଉନାହାନ୍ତି। ଚାଉଳ ସେଠି ଥୋଇଛି ମୁଁ ଖାଇବା ପାଇଁ। ଦେଖନ୍ତୁ ଆକାଶଟାକୁ ଦେଖନ୍ତୁ କେମିତି ପୁରା ମାନେ ବସା ଦହି ଭାସିଲା ଭଳିଆ କୋଉଠି ଦେଖାଯାଉନି। ଖାଅ ଖାଅ, ଚାଉଳ ଥୋଇଲି, ବସିଲ କାହିଁକି ସବୁ? ଏତେ ସମୟ ଅପେକ୍ଷା ପରେ ଗୋଟେ ପାରା ଆସିକି ବସିକି ଆରମ୍ଭ କଲା। ଏତେ ଚାଉଳ ତୁ ଖାଇପାରିବୁ ନା? ଡାକୁନୁ ତ ସାଙ୍ଗସାଥି ମାନଙ୍କୁ। ଓହୋ, ଦ୍ୱିତୀୟ ନମ୍ବର ହେଲା,
ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା,
2 ନମ୍ବର
ଆଉ ଗୋଟେ ଆଇଲା,
ଦେଖନ୍ତୁ, 3 ନମ୍ବର ବସିଲା, 4, 5, 6 ଜଣ, 6 ଜଣ ଆସିଲେ,
ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
7, 8, କେତେ ଜଣ ହେଲେ ଲୋ ନାନୀ? 3, 6, 10 ଜଣ, 10 ଜଣ ହେଲେ। ଦେଖନ୍ତୁ, ମିନିମମ୍ ଗୋଟେ 10-15 ମିନିଟ ବସିଲା ପରେ ପାରାମାନେ ଆସିକି ମୋ ଚାଉଳ ଖାଇଲେ।
ଏଇଟା ଆଇଲା, ଆଇଲା, ଆଉ ଗୋଟେ ଆଇଲା, ଏ ଆଉ ଗୋଟେ ଆଇଲା।
ଏ ବୋପା ମା, ଏ କଣ ହେଲା ରେ, ସବୁ ଉଡ଼ି ପଳେଇଲ। ଗୋଟେ ତରକା ଭଳିଆ ହଉଛନ୍ତି। ଖାଇଲେ ଖାଅ, ନହେଲେ ଯାଅ ମ।
ଏଇଟା ଗୋଟେ ଏପା ହେଇଗଲାଣି।
ହର କମାଲ 20 20 20। ମତେ ଦଉନୁ ମଡା। ହଁ, ମୋର ଏ ଦିଟା, ମୁଁ ଏ ଦିଟା କିଣିଛି। ଏଟା 20 ଟଙ୍କା, ଏଟା 20 ଟଙ୍କା, 40 ଟଙ୍କା ଦିଟା।
ଗୋଟେ ଥିଲା କି?
ଏଇଟା ଘର ଟ୍ୟାପ୍ ପାଇଁ। ଏ ହଉଛି ପାଣି ଛଣା। ଯୋଉ ସପ୍ଲାଇ ପାଣି ଆସୁଛି, ସେ ପାଣିରେ ସବୁ ଶିଉଳି ଆସୁଛି, ଆ ଭିତରେ ସବୁ ଲାଗୁଛି। ହଁ, ମତେ ବି ଗୋଟେ ଦେଇଦିଅ ପାଣି ଛଣା। ପିଲାମାନଙ୍କୁ କଣ ଟିଉସନରୁ ପାସ୍ ଛଡା ହେଲା ଲୋ?
ହାଲିଆ ହେଇଗଲେ ରେ। ଦେଖନ୍ତୁ ସାଙ୍ଗମାନେ, ମକା ଆସିଛି, ପପକର୍ନ ଆଉ ଆସିଛି ବମ୍ବେଇ ଲଡୁ। ପବନ ଉଡେଇ ଦଉଛି। ଦେଖନ୍ତୁ, ପପକର୍ନ ଆସିଥିଲା ଗାଁକୁ ବିକ୍ରି, ଆଉ ମୁଁ ଗୋଟେ କିଣିଛି। ଏଠି ପାଖରେ ଠିଆ ହେଇଛନ୍ତି ଭଣଜା ପିଲା, ତାଙ୍କୁ କିଛି ଦବା ଆଉ ମୁଁ କିଛି ଖାଇବି। 10 ଟଙ୍କା ନେଲା। ଧରୁନ, ହାତରେ କେମିତି ଧରିବ? ହାତରେ ହାତ ଧର, ସାର୍ଟ ଧର, ଏମିତି କେମିତି ଧରିବ? ଗିନା ଆଣିଲନି। ସୋ ହୋ ହୋ, ପଡିଯିବ ପଡିଯିବ ପଡିଯିବ। ଆଉ ଏ ଜିନିଷ ନା ଗାଁରେ ସବୁଦିନ ମିଳୁନି, ଆଉ କେତେବେଳେ କେମିତି ବିକ୍ରି ଆସିଲେ କିଣିବା କଥା। ଅଳ୍ପ ଯୋଉଟା ରହୁଛି କିନ୍ତୁ 10 ଟଙ୍କା। ଏବେ ତ ରାତି ହେଇଗଲାଣି ସାଙ୍ଗମାନେ। ଆଉ ଏବେ ଯୋଉ ମାଛ କିଣିଥିଲି, ମାଛ କାଟିକି ଭଜା ବସେଇଛି। ଦେଖନ୍ତୁ, ମୁଁ ଭଜା ବସେଇଛି ଏବେ। ଦେଖନ୍ତୁ, ହଳଦୀ, ଲୁଣ ଆଉ ଟିକେ ମାନେ ବେସନ ଥିଲେ ଗୋଳେଇ ଦେବେ, ନହେଲେ ଚିପ୍ସ ପାଉଡର ଏବେ ମିଳୁଛି, ଚିପ୍ସ ପାଉଡର ଗୋଳେଇ ଦେଲେ ଆଉ ମାଛ ଭାଜିଲା ବେଳେ ଆଉ ତାୱାରେ ଲାଗିବନି। ଏମିତି ଓଲଟିଲେ ଓଲଟି ହେଇଯିବ। ଦେଖନ୍ତୁ, ଯେତେ ବି ଛୋଟ ମାଛ ହଉ, ମାଛ ଓଲଟି ହେଇଯିବ। ଯଦି ଆପଣମାନେ ଟିକେ ବେସନ କି ଚିପ୍ସ ପାଉଡର ଅଳ୍ପ ଟିକେ, ବେଶୀ ଗୋଳେଇବେନି, ଟିକେ ବେସନ। ପକୁଡ଼ି ଛଣା ହଉଛି ଏବେ। ମତେ କରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମାଛ ଭାଜି ଦେଇଛି ଆଉ ପକୁଡ଼ି ଛାଣି ଦେଇଛି ଆଉ ଭାତ ପଖାଳି ଦେଇଛି। ଏବେ ହେଇଗଲାଣି ରାତି, ଆଉ ମୁଁ ସକାଳେ ଗୋଟେ ଥର ଖାଇଥିଲି, ଏବେ ମତେ ପ୍ରବଳ ଭୋକ ହେଲାଣି। ଆଉ ଭାତ, ମାଛ ଭଜା ଆଉ ପକୁଡ଼ି, ଆସନ୍ତୁ ଖାଇବା।
ଖାଇବା ପିଇବା ସରିଗଲାଣି ସାଙ୍ଗମାନେ। ଏବେ ତ ରାତି ହେଇଗଲାଣି, ଏବେ 9ଟା ରାତି ହେଇଗଲାଣି। ଆଉ ମୋର ମାନେ ସର୍ଜରୀ ପରଠୁ ମୋ ଗୋଇଠି ବେଶୀ ପେନ୍ ହେଉଛି। ମୁଁ ମାନେ ଚଲାବୁଲା ଟୋଟାଲ ମୁଁ କରିପାରୁନି। ବାହାରକୁ ବାହାରିଲା ମାନେ ହିଁ ମୋ ଗୋଇଠି କାଟୁଛି। ଆଉ ମେଡ଼ିସିନ ଖାଇବା ପାଇଁକି ପୁରା ବାରଣ ହେଇଛି। ମେଡ଼ିସିନ ପୁରା ମାନେ ଦେହ ପ୍ରତି କ୍ଷତିକାରକ, ସେଥିପାଇଁ ତୁ ଯାହା ଘରୋଇ ଉପଚାରରେ ତୋ ଗୋଇଠିକି ତୁ ଟିକେ ରିଲାକ୍ସ କରେ, କିନ୍ତୁ ତୋତେ ମେଡ଼ିସିନ ଦିଆହେବନି, ଏମିତି ଆମ ଭାଇ କହିଛି। ସେଥିପାଇଁ ମୋତେ କିଛି ମେଡ଼ିସିନ ଦଉନି। ଆଉ ମୁଁ କେମିତି ଘରୋଇ ଉପଚାରରେ ମୋ ଗୋଇଠି ମୁଁ ଭଲ କରିବି ଦେଖନ୍ତୁ। ମୁଁ ସେଥିରୁ ରିଲିଫ ପାଇଛି, ମୁଁ ଥରେ ଦୁଇଥର କରିଛି। ତାପରେ ମୁଁ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ମୁଁ କରିବି। ତାହେଲେ ଦେଖନ୍ତୁ, ମୁଁ 20 ଟଙ୍କା ଲେଖା ଦେଇକି ଏ ଦୁଇଟା ମୁଁ କିଣିଥିଲି, ମାନେ ପ୍ଲାଷ୍ଟିକ ଟ୍ୟାପ୍ ଦୁଇଟା କିଣିଥିଲି। ମୁଁ ଏଇଟାରେ ରଖିଛି ଗରମ ପାଣି, ଏଇଥିରେ ରଖିଛି ଥଣ୍ଡା ପାଣି। ଆପଣମାନେ ଗୋଇଠି ବୁଡ଼େଇଲା ଭଳିଆ ଉଷୁମ ଥିବ ଗରମ ପାଣି ନେବେ, ଆଉ ଏଇଟା ମାନେ ଗୋଡ଼ ଗରମ ହେଲେ ଯାଇକି ଏଇଥିରେ ଥଣ୍ଡା ପାଣିରେ ବୁଡ଼େଇବେ। ଏବେ ମୁଁ ଆସନ୍ତୁ, ମୁଁ ମୋର ଡାହାଣ ଗୋଇଠି ପେନ୍ ହେଉଛି ଆଉ ମୁଁ ପାଦ ପକେଇକି ଚାଲି ପାରୁନି। ଦେଖନ୍ତୁ, ମୁଁ ଏମିତି ଗୋଇଠି ବୁଡ଼େଇବି, ଗରମ ପାଣିରେ ବୁଡ଼େଇବେ, ତାପରେ ଥଣ୍ଡା ପାଣିରେ କିଛି ସମୟ ବୁଡ଼େଇବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ ପାତ୍ରରେ ମୁଁ ଗରମ ପାଣି ନେଇଛି ଆଉ ଗୋଟେ ପାତ୍ରରେ ମୁଁ ଥଣ୍ଡା ପାଣି ନେଇଛି। ଆଉ ମୋର ଯେହେତୁ ମୋର ଡାହାଣ ଗୋଇଠି ମୋର ପେନ୍ ହେଉଛି, ମୁଁ ଗରମ ପାଣିରେ ଟିକେ ସମୟ ବୁଡ଼େଇକି ରଖିବି। ତାପରେ ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ବୁଡ଼ଉଛି, ଗରମ ପାଣିରେ ବୁଡ଼ଉଛି, ଟିକେ ସମୟ ରଖିଲା ପରେ ତାପରେ ମୁଁ ଥଣ୍ଡା ପାଣିରେ ବୁଡ଼ଉଛି। ଏମିତି 5-10 ମିନିଟ କରନ୍ତୁ, ଦେଖିବେ ପୁରା ରିଲାକ୍ସ ଲାଗିବ। ଗୋଡ଼ ପାଦ ପକେଇଲେ ପେନ୍ ହବନି ଗୋଇଠି। ମୁଁ ଏମିତି କରେ, ତାତୁଛି ଗୋଡ଼ ଟିକେ। ଆପଣ ଟିକେ ନର୍ମାଲ ଉଷୁମ ପାଣି ନେବେ, ବେଶୀ ତ ଗରମ ପାଣି ନେଲେ ଆପଣ ଗୋଇଠି ବୁଡ଼େଇ ପାରିବେନି। ମୋର ଦେଖନ୍ତୁ, ମୁଁ ଗୋଇଠି ବୁଡ଼ଉଛି। କେବଳ ଗୋଇଠି ବୁଡ଼େଇବେ, ପୁରା ପାଦଟା ବୁଡ଼େଇବେନି, ଫୋଟକା ହେଇଯିବ ଗରମ ପାଣି ଥିଲେ। ଯଦି ଆପଣଙ୍କର ଏମିତି ଗୋଇଠି ପେନ୍ ହେଉଛି, ଆପଣମାନେ ଚାଲି ବୁଲି ପାରୁନାହାନ୍ତି, ନିଶ୍ଚିନ୍ତ ଥରେ ମାତ୍ର, କିଛି ବି ପଇସା ଲାଗିବନି, କେବଳ ଗରମ ପାଣି ଥଣ୍ଡା ପାଣିରେ ଆପଣଙ୍କର ଗୋଡ଼ ଠିକ ହେଇପାରିବ। ଆପଣ ନିଶ୍ଚିନ୍ତ ଗୋଟେ ଥର ମାନେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ପୁରା ଆରାମ ଲାଗିବ। ଆଉ ମୁଁ ଅଧିକ କିଛି କହିବିନି, ଏମିତି କରନ୍ତୁ। ଆଉ କ'ଣ ଆପଣ ମାନେ ରିଲାକ୍ସ ପାଇଲେ ମତେ କମେଣ୍ଟରେ ପ୍ଲିଜ କମେଣ୍ଟ କରନ୍ତୁ। ତାହେଲେ ଭିଡ଼ିଓ ତ ଏବେ ଲମ୍ବା ହେଇଗଲାଣି, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ମୁଁ ଏବେ ରହୁଛି, ଭିଡ଼ିଓ ଲମ୍ବା ହେଇଗଲାଣି।